ମୁଁ ବିଦ୍ୟାଧର ପାତ୍ର, ଓଡିଶା ମାଇନିଂ ୱାର୍କର୍ସ ୟୁନିୟନର ଜଣେ ସକ୍ରିୟ ସଦସ୍ୟ। ମୁଁ ଖାଲି ଆଜି ଗଣମାଧ୍ୟମ ଜରିଆରେ ଜଣାଇବାକୁ ଚାହୁଁଛି ଓଏମସି କର୍ତ୍ତୃପକ୍ଷଙ୍କୁ ଯେ ପ୍ରଥମେ ଯୋଉ ଘରଟି ସେ କ୍ୟାଣ୍ଟିନ ପାଇଁ ଦେଇଥିଲେ, ଆମର ଯୋଉ ଚଗଲି ଦୋକାନ ସାଇଡରେ ଯୋଉ ଆଜି ଲେଖା ହେଇଛି ସୁକିନ୍ଦା ରିଜିଅନ କ୍ରୋମାଇଟ ଖାଦାନ ମଜଦୁର ସଂଘର ଗୃହ ବୋଲି, ସେ ଘରଟି ଆକ୍ଚୁଆଲି କ୍ୟାଣ୍ଟିନ ପାଇଁ ଦିଆହେଇଥିଲା। କ୍ୟାଣ୍ଟିନ ଯେତେବେଳେ ବନ୍ଦ ହେଇଗଲା, ତାପରେ ଷ୍ଟୋର ଭାବରେ ତାକୁ ବ୍ୟବହାର କରାହଉଥିଲା। କିନ୍ତୁ କାଳକ୍ରମେ ସିଏ ଆଜି ସୁକିନ୍ଦା ରିଜିଅନ କ୍ରୋମାଇଟ ଖାଦାନ ମଜଦୁର ସଂଘ ଅଧୀନକୁ ଚାଲିଯାଇଛି। ଆକ୍ଚୁଆଲି ସେ ଘରର ଉପଭୋକ୍ତା ହେଉଛନ୍ତି ଓଏମସିର ଯୋଉ ୱାର୍କର୍ସ ଆଉ ପିଆରଏମ ଯୋଉମାନେ ଅଛନ୍ତି, ସେମାନେ ହେଉଛନ୍ତି ସେ ଘରର ପ୍ରକୃତ ହିତାଧିକାରୀ ବା ସେମାନେ ହିଁ ସେଇ ଘରଟିକୁ ବ୍ୟବହାର କରିବାର ଲୋକ। ତେଣୁ ଓଏମସି କର୍ତ୍ତୃପକ୍ଷଙ୍କୁ ମୁଁ ଆଜି ଗୋଟିଏ କଥା ପଚାରୁଛି, ଏପର୍ଯ୍ୟନ୍ତ ସେ ଘରଟି ଅନଧିକାର ଭାବରେ କଣ ପାଇଁ ତାଙ୍କ ଦ୍ଵାରା ଅଧିକୃତ ହେଇକି ଅଛି? ତୁରନ୍ତ ସେ ଘରଟିକୁ ତାଙ୍କ ହସ୍ତ ମାନେ ଓଏମସି ନିଜ ହାତକୁ ନଉ, ଯୋଉଠିକି ବାରମ୍ବାର ଏସବୁ ଘଟଣା ଘଟୁଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଆଉ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି, ଜଣେ ଓଡ଼ିଶାର ଜଣେ ଲୋକପ୍ରିୟ ଆଦିବାସୀ ସମ୍ପ୍ରଦାୟର ଜଣେ ମୁଖ୍ୟମନ୍ତ୍ରୀ ଯିଏ ହେଇଛନ୍ତି ମୋହନ ଚରଣ ମାଝୀ ମହୋଦୟ, ସେ ହେଉଛନ୍ତି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ସବୁବେଳେ ଲୋକମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକି ରହିଛନ୍ତି ଓଡ଼ିଶାରେ। ତେଣୁ ଲୋକମାନେ ମଧ୍ୟ ତାଙ୍କୁ ସେଇଭଳି ଭାବରେ ମୋହନ ଭାଇ ସମ୍ବୋଧନ କରିକି ତାଙ୍କ ସହିତ ମିଶିକି ରହିଛନ୍ତି। ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଅସଂଯତ ଭାଷା ବ୍ୟବହାର କରିବା ମାନେ ନିନ୍ଦନୀୟ କଥା। ଏବଂ ମୁଁ ଆଜି ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଜଣେ ମାନେ ଆମର ଜନଜାତିର ଆଦିବାସୀ ସମ୍ପ୍ରଦାୟର ଲୋକ, ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ ଏବଂ ଓଡ଼ିଶାର ସମ୍ମାନ, ଓଡ଼ିଶାର ଐକ୍ୟକୁ ବଞ୍ଚେଇ ରଖନ୍ତୁ।
ଗୋଟିଏ କଥା କହିବା, ଯୋଉ କହିଲେ ଅସମ୍ମାନିତ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି, ଯୋଉ ପ୍ରୀତିରଞ୍ଜନ ଘଡ଼େଇ, ଯେ ସେଠି ପ୍ରଶାସନ ଉପସ୍ଥିତିରେ, ପୋଲିସ ପ୍ରଶାସନ ଉପସ୍ଥିତିରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି କି ଏଠିକାର ବିଧାୟକ ବା ମନ୍ତ୍ରୀ ତାଙ୍କୁ ଟାର୍ଗେଟ କରୁଛନ୍ତି, ସେଭଳି ଲୋକଙ୍କୁ ଆମେ କଣ କହିବା ଯେ କଟାକ୍ଷ କରି ନୂତନ ସରକାର ବା ଏଠିକାର
ଶୁଣନ୍ତୁ ଆଜ୍ଞା, 24 ବର୍ଷର ଶାସନ, ସେମାନେ ଏବେ ବି ଭାବୁଛନ୍ତି ଯେ ଆମେ ହାରିନୁ। ଏବେ ବି ସେମାନେ ଭାବୁଛନ୍ତି ଆମେ ହାରିନୁ, ଆମେ ସେଇ କ୍ଷମତାରେ ଅଛୁ। ତେଣୁ ସେ କ୍ଷମତାର ଯୋଉ ଲୋଭ ଆଉ କ୍ଷମତାକୁ ଅପବ୍ୟବହାର କରିବାର ଯୋଉ ତାଙ୍କର ଆଗରୁ ଅଭ୍ୟାସ ଥିଲା, ତାକୁ ହିଁ ସେ କରୁଛନ୍ତି ଏବେ।
ଆଉ ଗୋଟିଏ କଥା କହିବା ହଉଛି, ଗୋଟେ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀଙ୍କ ପାଖରେ ଯୋଉ ଟାଇପର କଟାକ୍ଷ କରିଛନ୍ତି ସରକାରଙ୍କୁ ପ୍ରୀତିରଞ୍ଜନ ଘଡ଼େଇ, ସେଠି ପୋଲିସ ପୁରା ନିରବ ସାଜିଛି। ଆଉ ଗୋଟିଏ ପଟେ ଯୋଉଠିକି ଗଣମାଧ୍ୟମକୁ ଅନୁମତି ନାହିଁ ଭିତରେ ପଶି ଭିଡିଓ କ୍ଲିପ୍ କରିବା ପାଇଁ, କୋଉ ଆଧାରରେ ବାରମ୍ବାର ସେଠି ମୋବାଇଲ ବୁଲୁଛି, ଭିଡିଓ କ୍ଲିପ୍ ହଉଛି, ସୋସିଆଲ ମିଡିଆରେ ଭାଇରାଲ ହଉଛି? କେତେ ଯୁକ୍ତିଯୁକ୍ତ କଥା? ଏଠି କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ କାହିଁକି ପଦକ୍ଷେପ?
ମୁଁ ବି ଆଜି ଆଶ୍ଚର୍ଯ୍ୟ ହେଉଛି ଯେ ଜଣେ ପୋଲିସ ଅଧୀକ୍ଷକ ସେ କେମିତି ନୀରବରେ ବସିଥିଲେ, ଯେତେବେଳେ ସେ କହୁଛନ୍ତି ଯେ ଆମେ 24 ଘଣ୍ଟା ଭିତରେ ମୁଁ ସମୟ ଦଉଛି, ନହେଲେ ଖଣିକି ବନ୍ଦ କରିଦେବି। ଯୋଉଠି ହଜାର ହଜାର ଲୋକ ଆମ ଅଞ୍ଚଳର ଗରିବ ନିରୀହ ଜନସାଧାରଣ କାମ କରିକି ପେଟ ପୋଷୁଛନ୍ତି, ସେ 24 ଘଣ୍ଟା ଭିତରେ କହୁଛନ୍ତି ବନ୍ଦ କରିଦେବାକୁ, କିନ୍ତୁ ସେ କିଛି ଆକ୍ସନ ନଉନାହାନ୍ତି। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ଏବଂ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛି, ଆଇନ ଆଇନ ବାଟରେ ଯାଉ ଏବଂ ଏହାର ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏହା ବିରୁଦ୍ଧରେ।
ପ୍ରୀତିରଞ୍ଜନ ଘଡ଼େଇଙ୍କ କବ୍ଜାରେ କଣ କଳିଙ୍ଗନଗର ଅତିରିକ୍ତ ଆରକ୍ଷୀ?
ମୁଁ ଆଜ୍ଞା ସେ ବିଷୟରେ ଜାଣିନି।
ସମସ୍ତ ଇଲେକ୍ଟ୍ରୋନିକ ମିଡ଼ିଆ ସାମ୍ବାଦିକ ଭାଇମାନେ, ସମସ୍ତେ ମୋର ପ୍ରଣାମ, ନମସ୍କାର। ମୋ ନାଁ ହେଲା ମହେଶ୍ୱର ନାୟକ, ଓଡ଼ିଶା ମାଇନ୍ସ ୱାର୍କର୍ସ ୟୁନିୟନର ଜଣେ ମୁଁ ସକ୍ରିୟ ମେମ୍ବର୍ସ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ଗତକାଲି ଏବଂ ଇଲେକ୍ସନ ସରିବା ପରେ ଆମ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଯେଉଁ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଓ ତାଙ୍କ ସୁପୁତ୍ର ପ୍ରୀତିରଞ୍ଜନ ଘଡ଼ାଇ ବାରବାର ସେ ଯେଉଁ ଅପପ୍ରଚାର କରିଚାଲିଛନ୍ତି, ମିଥ୍ୟା ଆରୋପ କରି ଲଗେଇ ଚାଲିଛନ୍ତି ଯେ ସୁକିନ୍ଦାର ଗୁଣ୍ଡାରାଜ ଚାଲିଛି, ସୁକିନ୍ଦାରେ ଅନ୍ୟାୟ ଅତ୍ୟାଚାର ଚାଲିଛି। ମୁଁ ତାଙ୍କ ସାଙ୍ଗରେ ଦୀର୍ଘ 25 ବର୍ଷ ଥିଲି। ମୁଁ ଜାଣିଛି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଖଣି ଅଞ୍ଚଳରେ କିଏ ଅନ୍ୟାୟ ଅତ୍ୟାଚାର କରନ୍ତି।
କାହା ଦ୍ୱାରା ହୁଏ, କାହା ପ୍ରେରଣାରେ ହୁଏ, କୋଉମାନେ କରନ୍ତି। ଆଜି ସେ ଯୋଉ କହି ବୁଲୁଛନ୍ତି ଯେ ଅତ୍ୟାଚାର ଅନ୍ୟାଚାର ଚାଲିଛି ଏବଂ ସବୁ ଜାଗାରେ ମଞ୍ଚରେ କହନ୍ତି ପ୍ରଗତି ରଥର ସାରଥି, ମିଛ କଥା। ସେ ପ୍ରଗତି ରଥ ସୁକିନ୍ଦାର ପ୍ରଗତି ରଥର ସାରଥି ନୁହଁ, ସେ ବିପତ୍ତି ରଥର ସାରଥି ସୁକିନ୍ଦାରେ ଥିଲେ। ଯାହାଫଳରେ କି ସୁକିନ୍ଦାର ଜନସାଧାରଣ ଆଖିରୁ ଲୁହ ଗଡୁଥିଲା। ସେମାନେ ଦୈନନ୍ଦିନ ଅବସ୍ଥାରେ ଥିଲେ। ଯେମିତି ରାମ ରାଜ୍ୟରେ ନା, ସରି, ରାବଣ ରାଜ୍ୟରେ ରାମ ନାଁ କହିବା ଭୁଲ, ତେଣୁ ସୁକିନ୍ଦାରେ ପ୍ରଫୁଲ୍ଲ ଘଡ଼େଇ ବ୍ୟତୀତ ଅନ୍ୟ କାହା ନାଁ କହିଲେ ସେ ଲୋକ ଶାସିତ ହେଉଥିଲା, ନିର୍ଯାତିତ ହେଉଥିଲା, ତାକୁ ଶାସନ କରାଯାଉଥିଲା। ମୁଁ ନିଜେ ମୋ କଥା କହୁଛି, ଆମର ଯୋଉ ଇଲେକ୍ସନ ଗଲା ଏବେ ସାଧାରଣ ନିର୍ବାଚନ 15 ଦିନ ହେଲା ମୋତେ ସସ୍ପେଣ୍ଡ କରାଗଲା। ସୁକିନ୍ଦା ମୋତେ ସସ୍ପେଣ୍ଡ କରାଗଲା ଏଇଥିପାଇଁ ଯେ ଆମର କ'ଣ ଭୁଲ ବି କହିବାର ଅଧିକାର ନାହିଁ? କିନ୍ତୁ ସେ ମୋତେ ସସ୍ପେଣ୍ଡ କଲେ ମାଇନିଂ ୱାର୍କର, ମୁଁ ଆଉ ମାଇନିଂରେ ଆସିଲି ନାହିଁ। ତେଣୁ ସେଇଭଳି କଥା, ଯେମିତି ରାଜରାଜୁଡ଼ା ଅମଳରେ ଜଣେ କବି ଥିଲେ ଯଦୁମଣି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ଶୁଣିଥାନ୍ତୁ। ସୁକିନ୍ଦାରେ ସେଇଆ ଚାଲିଥିଲା ଯେ ଜଣେ ରାଜା ଥିଲେ, ସିଏ କହିଲେ, କବି ଜଣେ ପହଞ୍ଚିଲେ ରାଜାଙ୍କ କତିରେ, କହିଲେ, ଆଜ୍ଞା, ମୁଁ ଗୋଟେ ଭଲ ବାଉଁଶ ନଳ ଆଣିଛି, ଏ ନଳରେ ଆପଣ ଆପଣଙ୍କ ସପ୍ତପୁରୁଷ ଦେଖିପାରିବେ। ଆଉ କହିଲେ, ଦେଖିପାରିବେ ନା? ଆପଣ, ମହାରାଣୀ, ପ୍ରଜାମାନେ, ମନ୍ତ୍ରୀ ଯିଏ ଚାହିଁବେ ଦେଖିପାରିବେ। ଆଉ କିନ୍ତୁ ଯଦି ଆପଣମାନେ ନ ଦେଖିପାରନ୍ତି, ଯଦି ଦେଖିବେ ତାହେଲେ ପ୍ରକୃତ ବାପର ଛୁଆ ହେଲେ ଦେଖିବେ, ଅଣବାପା ଛୁଆ ହେଲେ ଦେଖିପାରିବେନି। ରାଜା ଭୟ କଲେ, କହିଲେ, ଆରେ ବାବା, ମୁଁ ତ ବାପର ଛୁଆ କି ଅଣବାପର ଛୁଆ ମୁଁ ତ ଜାଣିନି। ସେ ଆଗେ ତଳ ସ୍ତରରୁ ସମସ୍ତେ ଲଗେଇଲେ ବାଉଁଶ ଦେଖିବା ପାଇଁ। ସମସ୍ତେ କେହି ଦେଖିପାରୁନାହାନ୍ତି। ସମସ୍ତେ କହିଲେ, ଆଜ୍ଞା, ଠିକ ଦେଖାଯାଉଛି, ମୋ ସପ୍ତପୁରୁଷ ମୁଁ ଦେଖିପାରୁଛି, ସମସ୍ତେ କହିଲେ। ସେତେବେଳେ ରାଜାଙ୍କ ପାଳି ପଡ଼ିଲା। ରାଜା କହିଲେ, ସମସ୍ତେ ଦେଖିଲେଣି, ମୁଁ ତ ଦେଖୁଛି ନୀଳ ଆକାଶ, ଖୋଲା ବାଉଁଶ ନଳୀ। ମୁଁ ବି ବାଧ୍ୟ, ସେ ବି ବାଧ୍ୟ ହେଇ କହିଲେ, ନାଇଁ, ମୁଁ ବି ଦେଖୁଛି ମୋ ସପ୍ତପୁରୁଷକୁ। ତେଣୁ ସୁକିନ୍ଦା ପ୍ରଫୁଲ୍ଲ ଘଡ଼େଇ ଆମ ସୁକିନ୍ଦାବାସୀ ସବୁ ବାଉଁଶ ନଳୀର ସପ୍ତପୁରୁଷ ଦେଖାଉଥିଲେ। ଏପାଳି ଇଲେକ୍ସନ ଯେତେବେଳେ ଆମର ସୁକିନ୍ଦା ମାଟିର ପୁଅ ଆମର ପ୍ରଦୀପ ବଳ ସାମନ୍ତ ଜିତିଲେ ଏବଂ ବିଜେପି ସରକାରରେ ମନ୍ତ୍ରିତ୍ୱ ନେଲେ, ସୁକିନ୍ଦାବାସୀ ଶାନ୍ତିରେ ଅଛନ୍ତି। ସୁକିନ୍ଦାବାସୀ ଆଜି ସେ ଯୋଉ ପ୍ରଗତି ରଥ କହୁଥିଲେ, ବିପତ୍ତି ରଥକୁ ହଟେଇକି ଆଜି ପ୍ରଦୀପ ଜାଳିଛନ୍ତି। ପ୍ରଦୀପ ସାମନ୍ତ ନାଁରେ ଆଜି ପ୍ରଗତି ରଥ ଦେଖିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦିଏ, ଆଜି ସୁକିନ୍ଦାବାସୀ ଭଲରେ ଅଛନ୍ତି। ପ୍ରଶାସନ ତାର ଠିକ ସମୟରେ ଠିକ ନ୍ୟାୟ ସାଧାରଣ ଜନସାଧାରଣଙ୍କୁ ଦଉଛନ୍ତି ଏବଂ ଠିକ ଥାନାକୁ ଗଲେ ଆପଣ ତହସିଲକୁ ଯାଆନ୍ତୁ, ବିଡ଼ିଓ ବ୍ଲକକୁ ଯାଆନ୍ତୁ, ଠିକ ନ୍ୟାୟ ପାଇଁ ସାଧାରଣ ଲୋକ ପାଇକି ଆସୁଛନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ। ସମସ୍ତ ମିଡିଆ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଗତକାଲି ଯୋଉ ଦୁର୍ଘଟଣା ଘଟିଲା, ବିଜେଡି ସରକାର ଯୋଉ ପ୍ରଫୁଲ୍ଲ ଘଡ଼େଇ ତାଙ୍କ ପୁତ୍ର ଆସିକି ଯୋଉ ମାଇନିଂରେ ମାଡ଼ ଫାଡ଼ ମାରିଲେ, ଭଲ ମନ୍ଦ କଲେ, ଏଟା ବହୁତ ଦୁର୍ଭାଗ୍ୟଜନକ। ସେ ସ୍ତ୍ରୀ ଲୋକ ଯୋଉ ମାରିଲେ, ରାତିରେ ସେ ସ୍ୱାମୀକି ନେଇ ମେଡିକାଲରେ ଟ୍ରିଟମେଣ୍ଟ କରି କୋର୍ଟ ପଠେଇଛନ୍ତି, ସେଥିପାଇଁ ଆମେ ଘୋର ନିନ୍ଦା କରୁଛୁ। ତାପରେ ସେ ବିଗତ 35 ବର୍ଷ ଶାସନ ଭିତରେ ଯାହା କରିଛନ୍ତି ସମସ୍ତଙ୍କୁ ପ୍ରାୟ ଅଳ୍ପ ବହୁତ ଜଣାଅଛି। ତେଣୁ ସିଏ ଲୋକଙ୍କୁ ଲୁଟିବା, ଖାଇବା, ସବୁ ପ୍ରକାର ଧନ୍ଦା ତାଙ୍କୁ ଜଣାଅଛି। ତେଣୁ ଏହା ପାଇଁ ଲୋକ ସଚେତନ ହେବା ଦରକାର। ତାପରେ ଆମର ଯୋଉ ମନ୍ତ୍ରୀ ଜିତିଛନ୍ତି ପ୍ରଦୀପ ବଳସାମନ୍ତ, ସେମାନେ ଆସିଲା ଦିନଠୁ ଯାହା ବ୍ଲକ ହଉ, ଡାକ୍ତରଖାନା ହଉ, ଥାନା ହଉ, ଯାହା ଉନ୍ନତି ହେଉଛି ସମସ୍ତେ ଅଳ୍ପ ବହୁତ ପ୍ରାୟ ଜାଣନ୍ତି। ତେଣୁ ସେମାନଙ୍କ ପଛରେ ଚାଲିବା ଆମର ଉଚିତ। ଯେଉଁ ଦଳ କାମ କରିବ ସେ ଆମର। ସେ ପ୍ରଫୁଲ୍ଲ ଘଡ଼େଇ ଲୋକଙ୍କୁ ଲୁଟିବା, ଖାଇବା ସେ ଜାଣିଛି। ତେଣୁ ତାଙ୍କ ପଛରେ ଗୋଡ଼େଇ ନ ଗୋଡ଼େଇ ଆମ ଲୋକଙ୍କର କାମ କେମିତି ହବ, କ'ଣ ହବ, ସେ ବିଷୟରେ ଚିନ୍ତା କରିବା ଜଣାଇ ମୁଁ ଏତିକି କହି ବିଦାୟ ନେଉଛି।